ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆସୁଛି ବାତ୍ୟା, 7ରେ ମିଳିବ ସ୍ପଷ୍ଟ ଚିତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଡରେଇଲାଣି ବାତ୍ୟା। ଆସନ୍ତା 7 ତାରିଖରେ ବାତ୍ୟାର ସ୍ପଷ୍ଟ ଚିତ୍ର ମିଳିବା ନେଇ ଅନୁମାନ କରାଯାଉଛି। 10 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ବାତ୍ୟାକୁ ନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ହେଲେ ଆଇଏମ୍ଡି ପକ୍ଷରୁ କୁହାଯାଇଛି କି 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ହେବ। 6 ତାରିଖ ବେଳକୁ ସମ୍ପୂର୍ଣ୍ଣ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦିଆଯାଇଛି। ପରେ ପରେ ଏହା ଆହୁରି ଘନୀଭୂତ ହୋଇ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। 7 ତାରିଖ ବେଳକୁ ଏହାର ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଏହି ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟାର ରୂପ ନେବା ନେଇ କୌଣସି ସ୍ପଷ୍ଟ ଚିତ୍ର ନ ଆସିଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ବିଶେଷ ସମ୍ଭାବନା ରହିଛି ବୋଲି କୁହାଯାଉଛି। ନମ୍ବର 2, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। 8 ମାସରେ ବଢ଼ିଛନ୍ତି 2 ଲକ୍ଷ ଚାଷୀ। ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନାରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 804 କୋଟି ଟଙ୍କା ସହାୟତା ଯାଇଛି ଓ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ଚାଷୀଙ୍କୁ ଏହି କାଳିଆ ସହାୟତା ଦିଆଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 50,000 ଚାଷୀ ଏହି ସହାୟତା ପାଇପାରି ନାହାନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୃଷି ବିକାଶ ପାଇଁ ଆଠଟି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ପଣସ ମିଶନ ରିୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ, ମିଲେଟ୍ ମିଶନର ସମ୍ପ୍ରସାରଣ ଓ ଏସ୍ପିପିଆଇଏଫ୍ ସମନ୍ୱିତ କୃଷି କାର୍ଯ୍ୟକ୍ରମର ସମ୍ପ୍ରସାରଣ ଆଦି ବାବଦରେ ମୋଟ 3644 କୋଟି ଟଙ୍କା ବିନିଯୋଗ ହେବ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ନୂଆ କୃଷକ ଓଡ଼ିଶା ପୋର୍ଟାଲ ଓ ଗୋ ସୁଗମ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ଆନ୍ତର୍ଜାତିକ ଖାଦ୍ୟ ନୀତି ଗବେଷଣା ପ୍ରତିଷ୍ଠାନ ଓ କୃଷି ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 3, ଆଜି ଆସିବ ଏଲ୍ଆଇସି ଆଇପିଓ। ମେ 9 ପର୍ଯ୍ୟନ୍ତ ଓପନ୍ ରହିବ ଏହି ଆଇପିଓ। ଚଳିତ ବର୍ଷ ଦେଶର ସର୍ବବୃହତ୍ ଆଇପିଓ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସର୍ବବୃହତ୍ insurance company Life Insurance Corporation of India ବା ଏଲ୍ଆଇସି ତାର ପ୍ରଥମ ଇନିସିଆଲ ପବ୍ଲିକ୍ ଅଫରିଂ ମେ 4ରୁ ଆରମ୍ଭ କରୁଛି। ମେ 9 ପର୍ଯ୍ୟନ୍ତ ଓପନ୍ ରହିବ ଏଲ୍ଆଇସିର ଆଇପିଓ। ନିବେଶକ ଏହି ସମୟ ମଧ୍ୟରେ ଏଲ୍ଆଇସିର ଆଇପିଓ ପାଇବାକୁ ଆବେଦନ କରିପାରିବେ। ଏଲ୍ଆଇସି ତାର ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରଖିବାକୁ ଘୋଷଣା କରିଛି। ଜଣେ ଗୋଟିଏ ଲଟ୍ରେ 15ଟି ସେୟାର ପାଇବ। ଅପର ପ୍ରାଇସ୍ ବ୍ୟାଣ୍ଡ ହିସାବରେ ଦେଖିଲେ ମୋଟ ଗୋଟିଏ ଲଟ୍ ପାଇଁ 14,235 ଟଙ୍କା ନିବେଶ କରିପାରିବ। ରିଟେଲ କ୍ଷେତ୍ରରେ ମୋଟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶର ସୀମା ରହିଛି। ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ସେୟାର ଉପରେ 60 ଟଙ୍କାର ଡିସ୍କାଉଣ୍ଟ ଦେଇଥିବା ବେଳେ ରିଟେଲ ନିବେଶକଙ୍କ ପାଇଁ ମୋଟ ଆଇପିଓ ମୂଲ୍ୟରେ 35 ପ୍ରତିଶତର ସଂରକ୍ଷଣ ମଧ୍ୟ କରିଛି। ନମ୍ବର 4, ମାଗଣା ଲ୍ୟାପଟପ୍ ସ୍କିମ୍, ଆବେଦନ ତାରିଖ ଘୁଞ୍ଚିଲେ ଓଡ଼ିଶା ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଘୁଞ୍ଚେଇ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନ ଅବଧିକୁ ମେ 10 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନର ଅବଧିକୁ ଘୁଞ୍ଚେଇ ଦିଆଯାଇଛି। ଏହି ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ପାଇଁ ଯୋଗ୍ୟ ବିବେଚିତ ମେଧାବୀ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ଯୋଗ୍ୟ ବିବେଚିତ ମେଧାବୀ ଛାତ୍ରଛାତ୍ରୀ ଓଡ଼ିଶା ସରକାରଙ୍କ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ www.scholarship.odisha.gov.inକୁ ଯାଇ ଆବେଦନ କରିପାରିବେ। ପାଣିପାଗ ସୂଚନା, 5 ଦିନ ଝଡ଼ ବର୍ଷା ବଜ୍ରପାତ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଝଡ଼ ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଜି ସକାଳ 8:30ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ମେ 5ରୁ ଚାଲିବ ପୁରୀ ବଡ଼ବିଲ ଏକ୍ସପ୍ରେସ୍। ପୁରୀ ବଡ଼ବିଲ ପୁରୀ ଏକ୍ସପ୍ରେସକୁ ମେ 5ରୁ ପୁରୀରୁ ଓ ମେ 6ରୁ ବଡ଼ବିଲରୁ ପୁଣିଥରେ ଆରମ୍ଭ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ଯୋଗୁଁ ଏହି ଟ୍ରେନ୍ ସେବା ଉପରେ କଟକଣା ଲାଗିଥିଲା। ଏବେ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ପୁଣିଥରେ ସେବା ଚାଲୁ କରିବାକୁ ସ୍ଥିର ହୋଇଛି। ଏହା ମେ 5 ତାରିଖ ସକାଳ 6ଟା 5ରେ ପୁରୀରୁ ଓ 6 ତାରିଖ ସକାଳ 9ଟା 15ରେ ବଡ଼ବିଲରୁ ଛାଡ଼ିବ।
ନମ୍ବର 7, ରଥ ନିର୍ମାଣ ଅନୁକୂଳ ସରିଲା, 2 ମାସରେ ସରିବ କାମ। କାଲି ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ମୁତାବକ ବିଧିବିଧାନରେ ରଥ ନିର୍ମାଣ ଶୁଭ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ପୂଜା ହୋମ କରାଯାଇଥିଲା। ପରେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଓ ଲୁହା କୁରାଢ଼ୀ ଦ୍ୱାରା ରଥ ନିର୍ମାଣ ଶୁଭାରମ୍ଭ ହୋଇଥିଲା। ତିନି ରଥ ଉଦ୍ଦେଶ୍ୟରେ ତିନି ରଥର ମୁଖ୍ୟ ବର୍ଦ୍ଧକୀମାନଙ୍କ ଦ୍ୱାରା ତିନି ଖଣ୍ଡ କାଠରେ ଏହି କୁରାଢ଼ୀ ସ୍ପର୍ଶ କରାଯାଇଥିଲା। ନମ୍ବର 8, ଟାଟା ପ୍ରସ୍ତୁତ କରିଥିବା ତୋପର ହେଲା ସଫଳ ପରୀକ୍ଷଣ। ସ୍ୱଦେଶୀ ତୋପ ନିର୍ମାଣ କରିବାରେ କାଲି ଭାରତ ଏକ ନୂଆ ସଫଳତା ହାସଲ କରିଛି। ଡିଆରଡିଓ ସହାୟତାରେ ପ୍ରସ୍ତୁତ ଟାଟା କମ୍ପାନୀର ଏଟିଏଜିଏସ୍ ବା ଆଟାଗସ୍ ତୋପର ପରୀକ୍ଷଣ ସଫଳତାର ସହ ସମାପ୍ତ ହୋଇଛି। ଏହି ତୋପର ପରୀକ୍ଷା ରାଜସ୍ଥାନର ପୋଖରାନ ଫାୟାରିଂ ରେଞ୍ଜରେ କରାଯାଇଥିଲା। ଆଡଭାନ୍ସ ଟୋଡ୍ ଆର୍ଟିଲାରୀ ସିଷ୍ଟମରେ ଏହି ପରୀକ୍ଷା ସମାପ୍ତ କରିବା ପରେ କୁହାଯାଇଛି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ସ୍ଥଳସେନା ପାଇଁ ଏଗୁଡ଼ିକୁ କିଣିବାକୁ ଅର୍ଡର ଦେଇପାରେ। ଡିଆରଡିଓ ଦୁଇଟି ଘରୋଇ କମ୍ପାନୀ ଟାଟା ଏବଂ ଭାରତ ଫୋର୍ଜ ସହିତ ମିଶି ଏହାକୁ ନିର୍ମାଣ କରିଛି। 2017ରେ ଗଣତନ୍ତ୍ର ଦିବସ ପରେଡରେ ଏହି ତୋପକୁ ପ୍ରଥମ ଥର ପାଇଁ ପ୍ରଦର୍ଶିତ ହୋଇଥିଲା। ନମ୍ବର 9, ରାଜଧାନୀ ହେବ ଅତ୍ୟାଧୁନିକ ଲ୍ୟାବ୍ ହବ୍। ଆଉ କିଛି ବର୍ଷ ପରେ ଓଡ଼ିଶା ଅତ୍ୟାଧୁନିକ ଲ୍ୟାବ୍ର ହବ୍ ପାଲଟିଯିବ। ପୂର୍ବରୁ ଆର୍ଏମ୍ଆର୍ସି ଥିବାବେଳେ ନିକଟରେ କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟସ୍ତରୀୟ ଲ୍ୟାବ୍ ପାଇଁ ସରକାରୀ ଅନୁମୋଦନ ମିଳିଛି। ଆଗକୁ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଡିସିର ଏକ ଶାଖା ଲ୍ୟାବ୍ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ଅନ୍ଧାରୁଆରେ ଜାଗା ଚିହ୍ନଟ କାର୍ଯ୍ୟ ଶେଷ ହୋଇଛି। ଏହି ଜମିକୁ 99 ବର୍ଷ ପାଇଁ ଏନ୍ସିଡିସିକୁ ଲିଜରେ ପ୍ରଦାନ ପାଇଁ ଆଇନ ବିଭାଗର ଅନୁମୋଦନ ଅପେକ୍ଷା ରହିଥିବା ସୂଚନା ମିଳିଛି। ନମ୍ବର 10, ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଅଣସଂରକ୍ଷିତ ଯାତ୍ରାର ପୁନଃ ପ୍ରଚଳନ। କୋଭିଡ-19 ସମୟରେ ଭାରତୀୟ ରେଳପଥ ସମସ୍ତ ଟ୍ରେନ୍ରେ ଅଣସଂରକ୍ଷିତ ଯାତ୍ରା ସୁବିଧା ଉପରେ ପ୍ରତିବନ୍ଧକ ଲଗାଇବା ସହ ସଂକ୍ରମଣ ରୋକିବା ପାଇଁ ଏହାକୁ ସଂରକ୍ଷିତ କୋଚ୍ କରିଥିଲା। ବର୍ତ୍ତମାନ ପରିସ୍ଥିତିରେ ଉନ୍ନତିକୁ ଦୃଷ୍ଟିରେ ରଖି ସମସ୍ତ ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରଯୁଜ୍ୟତା ଅନୁଯାୟୀ ଅଣସଂରକ୍ଷିତ ଟିକେଟ୍ ସିଷ୍ଟମ ବା ୟୁଟିଏସ୍ ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳପଥ ଦ୍ୱାରା ଦ୍ୱିତୀୟ ଶ୍ରେଣୀ ସିଟିଂ କୋଚ୍ରେ 93ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଆବଶ୍ୟକତା ଅନୁଯାୟୀ ଅଣସଂରକ୍ଷିତ ଯାତ୍ରା ସୁବିଧା ପୁଣିଥରେ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେ 1ରୁ ଏହି ସେବା ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଇ ଅଗଷ୍ଟ 1 ମଧ୍ୟରେ ସମସ୍ତ ଟ୍ରେନ୍ରେ ଉପଲବ୍ଧ କରାଯିବ। ନମ୍ବର 11, କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା, ପିସିସି ପରିବର୍ତ୍ତନ ଶୀଘ୍ର। ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ ଛୁଟୁଛି। ଦଳର ନେତାଙ୍କ ସହ ପ୍ରଭାରୀଙ୍କ ରୁଦ୍ଧଦ୍ୱାର ଆଲୋଚନା ପରେ ପିସିସି ସଭାପତି ଚୟନକୁ ନେଇ ଲାଗି ରହିଛି ଟଣାଓଟରା। କିଏ ହେବ ପରବର୍ତ୍ତୀ ପିସିସି ମୁଖିଆ, ରାଜ୍ୟରେ କିଏ ଧରିବ ବୁଡ଼ି ଯାଉଥିବା କଂଗ୍ରେସର ମଙ୍ଗ, ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ପିସିସି ସଭାପତି ଚୟନ ପ୍ରକ୍ରିୟା ଜୋର ଧରିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଯିବାକୁ ମିଳିଛି ଡାକରା। ଆସନ୍ତା 5 ତାରିଖରେ ଓଡ଼ିଶାର କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି। ସେଠାରେ ହେବ ମାନସ ମନ୍ଥନ। ବରିଷ୍ଠ ନେତା ରାହୁଲ ଗାନ୍ଧୀ ସବୁ ବିଧାୟକଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାପରେ ପିସିସି ସଭାପତି ଚୟନ ନେଇ ବାଟ ଫିଟିପାରେ ବୋଲି ଅନୁମାନ କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସ ବିଧାୟକଙ୍କୁ ଡାକିଥିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ନମ୍ବର 12, ଦକ୍ଷତା ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ପୁରସ୍କାର। ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ରୂପାୟନ ଏବଂ ସେଗୁଡ଼ିକର ସଫଳ ପରିଚାଳନା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ନିକଟରେ ଇଣ୍ଡିଆ ଟୁଡେ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ଷ୍ଟେଟ୍ ଅଫ୍ the state Odisha କନକ୍ଲେଭରେ ଦକ୍ଷତା ବିକାଶ କ୍ଷେତ୍ରରେ ବେଷ୍ଟ ଇମ୍ପ୍ରୁଭଡ ଡିଷ୍ଟ୍ରିକ୍ଟ ଭାବେ ସୁନ୍ଦରଗଡ଼କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। ଏହି ସଫଳତା ଲାଗି ଦକ୍ଷତା ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ଏବଂ ସହଯୋଗୀ ଅନୁଷ୍ଠାନଗୁଡ଼ିକୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 13, ଗ୍ରିଡକୋକୁ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଦେବ ଜିନ୍ଦଲ। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଗ୍ରିଡକୋକୁ 120 ମେଗାୱାଟ ବିଦ୍ୟୁତ୍ ଯୋଗାଇବ ଜିନ୍ଦଲ India thermal power limited. Justice Shatrughan ପୂଜାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗ୍ରିଡକୋର ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଚିନ୍ତାଜନକ ସ୍ଥିତିରେ ଥିବାବେଳେ ହାଇକୋର୍ଟଙ୍କ ରାୟ ଗ୍ରିଡକୋ ପାଇଁ ଆଶ୍ୱସ୍ତି ଆଣିଛି। ୟୁନିଟ୍ ପିଛା 3 ଟଙ୍କା 36 ପଇସା ଦରରେ ଜିନ୍ଦଲ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଗ୍ରିଡକୋକୁ ଯୋଗାଇବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାନ୍ସମିଶନ ଦେୟର 50% ଗ୍ରିଡକୋ ବହନ କରିବ। ନମ୍ବର 14, ବେକାରୀ ହାର 7.8 ପ୍ରତିଶତକୁ ବୃଦ୍ଧି, କହିଲା ସିଏମ୍ଆଇଆଇ। ଓଡ଼ିଶାର ବେକାରୀ ହାର 1.5%। ଚଳିତ ବର୍ଷ ଏପ୍ରିଲରେ ଦେଶର ବେକାରୀ ହାର 7.8 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳ ବେକାରୀ ହାର ସର୍ବାଧିକ 9.2% ରହିଥିବା ବେଳେ ଗ୍ରାମାଞ୍ଚଳରେ ତାହା 7.2% ରହିଛି ବୋଲି ଘରୋଇ ସଂସ୍ଥା Centre for Monitoring Indian Economic ବା ସିଏମ୍ଆଇଆଇ ଏହାର ରିପୋର୍ଟରେ ଜଣାଇଛି। ସିଏମ୍ଆଇଆଇ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଏପ୍ରିଲରେ ବେକାରୀ ହାର 1.5% ରହିଛି। ମାର୍ଚ୍ଚରେ ଯାହା 9.7% ଭଳି ଉଚ୍ଚସ୍ତରରେ ଥିଲା। ନମ୍ବର 15, ପୃଥିବୀରୁ ସରି ଆସୁଛି ବାଲି, ଜାତିସଂଘ କହିଲା ବଡ଼ ଚିନ୍ତାର ବିଷୟ।
ଖୁବ୍ ଶୀଘ୍ର ବିଶ୍ୱ ଆଉ ଏକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି ଏବଂ ତାହା ବାଲି ଅଭାବ ବୋଲି ଗତ ସପ୍ତାହରେ ପ୍ରକାଶିତ ରିପୋର୍ଟରେ ଜାତିସଂଘ କହିଛି। ବାଲି ହେଉଛି ପୃଥିବୀରୁ ସବୁଠୁ ଅଧିକ ଉତ୍ତୋଳନ କରାଯାଉଥିବା କଠିନ ସାମଗ୍ରୀ ଏବଂ ପାଣି ପରେ ବିଶ୍ୱବ୍ୟାପୀ ବ୍ୟବହାର ହେଉଥିବା ଦ୍ୱିତୀୟ ବୃହତ୍ ସମ୍ବଳ। ଆଜିକାଲି ଏହାର ଅବାଧ ବ୍ୟବହାର ବଢ଼ି ଚାଲିଛି। ଅର୍ଥାତ୍ ଆମେ ଯେତେ ଦ୍ରୁତ ବେଗରେ ବାଲିକୁ କାମରେ ଲଗାଉଛୁ, ସେତିକି ଦ୍ରୁତ ବେଗରେ ପ୍ରକୃତି ତାହାକୁ ପରିପୂର୍ଣ୍ଣ କରିପାରୁନାହିଁ ଏବଂ ଆମେ ଯେତେ ପରିମାଣର ବାଲି ବ୍ୟବହାର କରୁଛନ୍ତି, ଭୌଗୋଳିକ ପ୍ରକ୍ରିୟାରେ ସେତିକି ପରିମାଣର ବାଲି ହେବାକୁ ହଜାର ହଜାର ବର୍ଷ ଲାଗେ। ତେଣୁ ବାଲିର ଏଭଳି ଅବାଧ ବ୍ୟବହାର ସଂକ୍ରାନ୍ତରେ ସତର୍କ କରି କେନିଆସ୍ଥିତ ଜାତିସଂଘ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ କହିଛି, ଏବେଠୁ ପଦକ୍ଷେପ ନିଆଗଲେ ଯାଇ ଆମେ ବାଲି ସଙ୍କଟ ଟାଳି ପାରିବା। ନମ୍ବର 16, ମେ 1 ସମାବେଶ ପାଇଁ ରାଜ ଠାକରେ ଓ ଆୟୋଜକଙ୍କ ବିରୋଧରେ ମାମଲା। ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେଙ୍କ ଅଡ଼ୁଆ ବଢ଼ିଛି। ସବୁବେଳେ ନିଜ ତୁଣ୍ଡ ପାଇଁ ଚର୍ଚ୍ଚାରେ ରହୁଥିବା ରାଜ ଠାକରେ ଏବେ ନିଜର ବେଧଡ଼କ ଭାଷଣ ପାଇଁ ଫସିଛନ୍ତି। ମେ 1 ତାରିଖଠାରେ ରାଜ ଠାକରେଙ୍କୁ ନେଇ ତାଙ୍କ ଦଳ ପକ୍ଷରୁ ଔରଙ୍ଗାବାଦରେ ବିଶାଳ ସମାବେଶ କରାଯାଇଥିଲା। ଏହି ସଭାରେ ସେ ବିଦ୍ୱେଷ ସୃଷ୍ଟିକାରୀ ବୟାନ ଦେବା ସହ ଖୋଲାଖୋଲି ସରକାର ଓ ପ୍ରଶାସନକୁ ଧମକ ଦେଇଥିଲେ। ଏଥିପାଇଁ ତାଙ୍କ ନାଁରେ ପୋଲିସ କାଲି ଏଫଆଇଆର୍ ରୁଜୁ କରିଛି। ରାଜଙ୍କ ବ୍ୟତୀତ ରାଲିର ଆୟୋଜନ କରିଥିବା ରାଜୀବ ଜୱାଲିକରଙ୍କ ନାଁ ମଧ୍ୟ ଏଫଆଇଆର୍ରେ ରହିଛି। ରାଲି ପାଇଁ ପୋଲିସ ଅନୁମତି ଦେଇଥିଲା, ହେଲେ ପୋଲିସ ପକ୍ଷରୁ ଜାରି କରାଯାଇଥିବା ନିୟମକୁ ରାଲିରେ ବେଖାତିର କରାଯାଇଥିବା ଜଣାପଡ଼ିଛି। ପୋଲିସ କହିଛି ଯେ ପୁରା ମାମଲାରେ ରାଜ ଠାକରେଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ନମ୍ବର 17, ମୋଦିଙ୍କ ସ୍ୱାଗତରେ ଜର୍ମାନୀରେ ଉଡ଼ିଲା ଗେରୁଆ ବାନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ ବେଳେ ଉଡ଼ିଲା ଗେରୁଆ ବାନା। ଏହି ଗେରୁଆ ବାନାକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। କଂଗ୍ରେସ ଏହାକୁ ନେଇ ଉଠେଇଛି ପ୍ରଶ୍ନ। 3 ଦିନିଆ ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ସୋମବାର ଜର୍ମାନୀରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସେଠାରେ ଥିବା ପ୍ରବାସୀ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ବେଳେ ଗେରୁଆ ବାନା ଉଡ଼େଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସାମା ମହମ୍ମଦ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଭିଡିଓକୁ ରିଟ୍ୱିଟ୍ କରି ପଚାରିଛନ୍ତି, ଏହି ପତାକା କାହାର? ସେହିଭଳି ନାଗାଲାଣ୍ଡ କଂଗ୍ରେସର ମହାସଚିବ ଜେକେ ଝିମୋଜି କହିଛନ୍ତି, କୁଆଡ଼େ ଗଲା ତିରିରଙ୍ଗା? ସେହିପରି ୟୁପି କଂଗ୍ରେସ ନେତା ସଫଦର ଜାଫର କହିଛନ୍ତି, ତିରିରଙ୍ଗା ହିଁ ପ୍ରକୃତ ଭାରତର ଗର୍ବ ଏବଂ ସ୍ୱାଦ। ଅନ୍ୟପଟେ ଜଣାଶୁଣା ଐତିହାସିକାର ଇରଫାନ ହବିବ କହିଛନ୍ତି, ଏହା କ'ଣ ଭାରତର ତିରିରଙ୍ଗା? ଏହିଭଳି ଅନେକ ଟ୍ୱିଟ୍ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ନମ୍ବର 18, 3 ବର୍ଷରେ 1000 ଜଳଧାରକ ନିର୍ମାଣ କରିବେ ସରକାର। ଆସନ୍ତା 3 ବର୍ଷରେ ପ୍ରାୟ 1000ଟି ପୋଲ ତଥା ଜଳଧାରକ ଅର୍ଥାତ୍ ବ୍ରିଜ୍ କମ୍ ୱାଟର ୱେୟାର ନିର୍ମାଣ କରିବେ ରାଜ୍ୟ ସରକାର। ଏହି ପଦ୍ଧତିରେ ପୋଲ ତଳେ ଅଳ୍ପ ଉଚ୍ଚତା ବିଶିଷ୍ଟ ଜଳଧାରଣା ନିର୍ମାଣ କରାଯାଏ, ଯାହାକି ବୋହି ଯାଉଥିବା ବର୍ଷା ଜଳକୁ ପ୍ରାୟ 1ରୁ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଧାରଣ କରିବାରେ ସକ୍ଷମ ହୋଇଥାଏ। ଉଦ୍ବୃତ୍ତ ଜଳ ପୋଲର ଅନ୍ୟପଟକୁ ସ୍ୱାଭାବିକ ଭାବେ ପ୍ରବାହିତ ହୋଇଥାଏ। ପରୀକ୍ଷାମୂଳକ ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 49ଟି ଜଳଧାରକ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ତହିଁରୁ 12ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବର୍ଷା ଋତୁର ଜଳ ପ୍ରବାହରେ ମଧ୍ୟ ଏହି ଚେକ୍ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇନଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ସୂଚନା ମିଳିଛି। ନମ୍ବର 19, ରାଜ ଠାକରେଙ୍କ ଆହ୍ୱାନ, ଯେଉଁଠି ଅଜାନ ବାଜୁଛି କାଲି ସେଠି ହନୁମାନ ଚାଳିଶା ପଢ଼। ପୋଲିସର ତାଗିଦ ଓ ସରକାରଙ୍କ ଚେତାବନୀ ପରେ ମଧ୍ୟ ନିଜର ବହପ ଛାଡ଼ି ନାହାନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ। ପୂର୍ବରୁ ମସଜିଦରେ ଲାଉଡସ୍ପିକରକୁ ବିରୋଧ କରୁଥିବା ରାଜ ଠାକରେ କାଲି ନିଜ ସମର୍ଥକମାନଙ୍କୁ ନୂଆ ଆହ୍ୱାନ ଦେଇଛନ୍ତି। କାଲି ଯେଉଁସବୁ ସ୍ଥାନରେ ଲାଉଡସ୍ପିକରରେ ଅଜାନ ପଢ଼ାଯିବ, ସେଠାରେ ଜୋରରେ ହନୁମାନ ଚାଳିଶା ପଢ଼ିବାକୁ ଶ୍ରୀ ଠାକରେ ନିଜ ସମର୍ଥକମାନଙ୍କୁ କହିଛନ୍ତି। ଲାଉଡସ୍ପିକର ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଧ୍ୟାନରେ ରଖି ରାଜ ଠାକରେ କହିଛନ୍ତି, ଧର୍ମ ନାଁରେ ଲାଉଡସ୍ପିକରର ବ୍ୟବହାର ହେଉଥିବାରୁ ରୋଗୀ, ବରିଷ୍ଠ ନାଗରିକ, ଛୋଟ ପିଲା ଓ ଶିକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ରାତି 10ଟାରୁ ସକାଳ 6ଟା ଯାଏଁ ଲାଉଡସ୍ପିକରର ବ୍ୟବହାର ହୋଇପାରିବ ନାହିଁ। ନମ୍ବର 20, ସୁଆଣ୍ଡ ଐତିହ୍ୟ ପ୍ରକଳ୍ପ ଅଗ୍ରଗତି ଅନୁଧ୍ୟାନ କଲେ ଉଚ୍ଚପଦସ୍ଥ ଅଧିକାରୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟିରେ ସରକାରଙ୍କ ପକ୍ଷରୁ ଚାଲିଥିବା ଐତିହ୍ୟ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଓଡ଼ିଶା ଖଣି ନିଗମ ପରିଚାଳନା ଅଧିକାରୀ ବଲୱନ୍ତ ସିଂ ଏବଂ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ସୁଆଣ୍ଡକୁ ନୂଆ ରୂପରେ ଲୋକେ ଦେଖିବେ। ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଧିକାରୀଙ୍କ ଘନ ଘନ ସୁଆଣ୍ଡ ଗସ୍ତ ହେଉଛି। ମଙ୍ଗଳବାର ଏକ 10 ଜଣିଆ ଅଧିକାରୀ ଦଳ ସୁଆଣ୍ଡ ଆସିଥିଲେ। ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପୁରାତନ ବାସଭବନ ଷଠିଘର ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ ହେଉଥିବା ବୁଲି ଦେଖି ଖୁସିବ୍ୟକ୍ତ କରିଥିଲେ। ମ୍ୟୁଜିୟମ ଗୃହ, ଶିଶୁଙ୍କ ପାଇଁ ପାର୍କ, ପୁଷ୍କରିଣୀ ବୁଲି ଦେଖିଥିଲେ। ସେହିପରି ପାଚେରୀ ପାର୍ଶ୍ୱରେ ପରିକ୍ରମା ମାର୍ଗ ସହିତ ଆଲୋକୀକରଣ କରାଯିବାକୁ ନିର୍ଦ୍ଦେଶକ ଶ୍ରୀ ସିଂ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 21, ଦେଶରେ କମିଲା କୋଭିଡ ସଂକ୍ରମଣ, ଆଉ 2568 ଆକ୍ରାନ୍ତ ଚିହ୍ନଟ। କାଲି ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇଛି। ଲଗାତାର କିଛି ଦିନ ଧରି ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କାଲି ଦୈନିକ କୋଭିଡ ମାମଲା 3000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 2568 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 7 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 22, ଦିଲ୍ଲୀ ବିଶ୍ୱର ଦ୍ୱିତୀୟ ବ୍ୟସ୍ତବହୁଳ ବିମାନ ବନ୍ଦର। ଦେଶର ରାଜଧାନୀ ଦିଲ୍ଲୀ ବିଶ୍ୱର ଦ୍ୱିତୀୟ ବ୍ୟସ୍ତବହୁଳ ବିମାନ ବନ୍ଦର। ଗତ ମାର୍ଚ୍ଚ ମାସରେ ଦିଲ୍ଲୀ ବିମାନବନ୍ଦର ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିମାନବନ୍ଦର ଥିଲା। ଏନେଇ ଅଫିସିଆଲ ଏୟାରଲାଇନ୍ସ ଗାଇଡ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଜଣାପଡ଼ିଛି। ଏହି ରିପୋର୍ଟରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣର ତଥ୍ୟ ଦିଆଯାଇଥାଏ। ଓଜିଏ ରିପୋର୍ଟରେ ଆଟଲାଣ୍ଟା ବିମାନବନ୍ଦର ପ୍ରଥମ ସ୍ଥାନରେ ଥିବାବେଳେ ଦିଲ୍ଲୀ ବିମାନବନ୍ଦର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଦୁବାଇ ବିମାନବନ୍ଦର ତୃତୀୟ ସ୍ଥାନରେ ରହିଛି। ରିପୋର୍ଟରେ କୁହାଯାଇଛି, ଚଳିତ ବର୍ଷ ମାର୍ଚ୍ଚରେ ଆମେରିକାର ଆଟଲାଣ୍ଟା, ଭାରତର ଦିଲ୍ଲୀ ଏବଂ ୟୁଏଇର ଦୁବାଇ ବିମାନବନ୍ଦରରେ ଯଥାକ୍ରମେ 44.2 ଲକ୍ଷ ଯାତ୍ରୀ, 36.1 ଲକ୍ଷ ଯାତ୍ରୀ, 35.5 ଲକ୍ଷ ଯାତ୍ରୀ ଯାତାୟାତ କରିଛନ୍ତି। ନମ୍ବର 23, ଯୋଧପୁର ବିଭିନ୍ନ ସ୍ଥାନରେ କର୍ଫ୍ୟୁ, ତିନି ଗିରଫ। ରାଜସ୍ଥାନ ଯୋଧପୁରରେ ଲାଗିଲା କର୍ଫ୍ୟୁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଏଠାକାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଛି। ସେହିପରି ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ହିଂସା ଘଟିଥିବା ସ୍ଥାନ ଜେଲରି ଗେଟ୍କୁ ସଂଯୋଗ ହୋଇଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଗତକାଲି ଇଦ୍ ପୂର୍ବରୁ ଯୋଧପୁରର ଜେଲରି ଗେଟ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଲାଉଡସ୍ପିକର ଓ ପତାକା ଉଡ଼ାଇବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ପୁଲିସ ସ୍ଥିତିକୁ ଆୟତ୍ତ କରିବାକୁ ଯାଇ ମୃଦୁ ଲାଠିଚାର୍ଜ କରିଥିଲା। ଏହାପରେ ବିକ୍ଷୋଭକାରୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରିଥିଲେ। ସେହିପରି ସ୍ଥିତିକୁ ଦୃଷ୍ଟିରେ ରଖି ଯୋଧପୁରରେ 144 ଧାରା ଜାରି କରାଯିବା ସହ 10ଟି ପୋଲିସ ଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ କର୍ଫ୍ୟୁ ଲାଗୁ କରାଯାଇଛି। ନମ୍ବର 24, ମାରିଓପୋଲର ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। କିଛି ଦିନ ନିଜର ସାମରିକ ଅପରେସନକୁ ସ୍ଥଗିତ ରଖିବା ପରେ ରୁଷ ସେନା ୟୁକ୍ରେନର ମାରିଓପୋଲରେ ଥିବା ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଆର୍ଟିଲାରୀ ଗନ୍ ଓ ବିମାନ ମାଧ୍ୟମରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ ୟୁକ୍ରେନର ରୁଷ ସପକ୍ଷବାଦୀ ବିଦ୍ରୋହୀମାନେ ରୁଷ ସେନାକୁ ସହାୟତା କରୁଛନ୍ତି। ଉକ୍ତ ଷ୍ଟିଲ୍ ପ୍ଲାଣ୍ଟରେ ଲୁଚି ରହିଥିବା ୟୁକ୍ରେନ ସେନାର ଫାୟାରିଂ ପୋଜିସନଗୁଡ଼ିକୁ ଟାର୍ଗେଟ କରାଯାଉଛି ବୋଲି ରୁଷ ସେନା କହିଛି। ରୁଷ ଗଣମାଧ୍ୟମର ଦାବି ଅନୁସାରେ ଉକ୍ତ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ପ୍ରାୟ 2500 ୟୁକ୍ରେନୀୟ ସୈନ୍ୟ ଓ 400 ବିଦେଶୀ ସୈନ୍ୟ ଲୁଚି ରହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ସେହି ଷ୍ଟିଲ୍ ପ୍ଲାଣ୍ଟରେ 1000ରୁ ଅଧିକ ସାଧାରଣ ନାଗରିକ ରହିଛନ୍ତି। ତେବେ ଗତ ରବିବାର ଦିନ ଅଧିକାଂଶ ସାଧାରଣ ନାଗରିକଙ୍କୁ ଷ୍ଟିଲ୍ ପ୍ଲାଣ୍ଟରୁ ସୁରକ୍ଷିତ ବାହାର କରାଯାଇଥିଲା। ନମ୍ବର 25, ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନ କାନ୍ଥରେ ଓଡ଼ିଆ ପଟ୍ଟଚିତ୍ର। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡିରିକ୍ସନଙ୍କ ବାସଭବନର କାନ୍ଥରେ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ଶୋଭା ପାଉଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାର ଅନନ୍ୟ ପାରମ୍ପରିକ କଳାର ସମ୍ଭାର ଥିବା ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପହଞ୍ଚାଇଥିବାରୁ ଓଡ଼ିଶା ଗର୍ବିତ ବୋଲି ଉଭୟ ନେତା ଟ୍ୱିଟ୍ କରି କହିଛନ୍ତି। ଉଭୟ ନେତା ନିଜର ଟ୍ୱିଟ୍ ମାଧ୍ୟମରେ ଏହି ଫଟୋକୁ ସେୟାର କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ ଅକ୍ଟୋବର ମାସରେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡିରିକ୍ସନ୍ ଭାରତ ଗସ୍ତରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଓଡ଼ିଶାରେ ପ୍ରସ୍ତୁତ ପଟ୍ଟଚିତ୍ର ଉପହାର ଦେଇଥିଲେ। ନମ୍ବର 26, ବିହାରରେ ପୁଣି ଚୋରି ହୋଇଗଲା ପୋଲ। ବିହାରରେ ଚୋରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ଲୁହାରେ ତିଆରି ହୋଇଥିବା ଏକ ପୋଲକୁ ରାତାରାତି ଲାଗି ଚୋରମାନେ କାଟି ନେଇଯାଇଥିଲେ। ଏବେ ବାଙ୍କା ଜିଲ୍ଲାରେ ଥିବା ଏକ ଲୁହା ପୋଲକୁ ଚୋରମାନେ ଖଣ୍ଡ ଖଣ୍ଡ କରି କାଟି ଟ୍ରକରେ ଲଦି ନେଇଯାଇଛନ୍ତି। ପୋଲ ସହ ଲୁହାରେ ତିଆରି ହୋଇଥିବା ଫୁଟପାଥ ଓଭରବ୍ରିଜକୁ ଚୋରମାନେ ଚୋରି କରି ନେଇଯାଇଛନ୍ତି। ଲୁହାର ଏହି ପୋଲ ସହ ଫୁଟ ଓଭର ବ୍ରିଜକୁ 14 ବର୍ଷ ତଳେ ତିଆରି କରାଯାଇଥିଲା। ଲୋକଙ୍କ ଚାଲିବା ପାଇଁ ଫୁଟ ଓଭର ବ୍ରିଜ ଥିଲା। ଏହାର ଅଧିକାଂଶ ଅଂଶକୁ ଚୋରମାନେ କାଟି ନେଇଯାଇଛନ୍ତି। ବିହାରରେ ପୋଲ ଚୋରି ହେବାର ଏହା ତୃତୀୟ ଘଟଣା। କିଛି ଦିନ ତଳେ ଚୋରମାନେ ଏକ 60 ଫୁଟ ଲମ୍ବର ପୋଲକୁ କାଟି ନେଇଯାଇଥିଲେ। ନମ୍ବର 28, ଆଇପିଏଲ୍, ଗୁଜରାଟକୁ 8 ୱିକେଟରେ ପରାସ୍ତ କଲା ପଞ୍ଜାବ। ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2022ର 48ତମ ମ୍ୟାଚ୍ରେ ଗୁଜରାଟକୁ 8 ୱିକେଟରେ ପରାସ୍ତ କରିଛି ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 143 ରନ୍ର ଲକ୍ଷ୍ୟକୁ ପିଛା କରି 16 ଓଭରରେ 2 ୱିକେଟ୍ ହରାଇ 145 ରନ୍ କରି ବିଜୟ ହାସଲ କରିଛି। ଏହି ବିଜୟ ସହ ପଞ୍ଜାବ 10 ପଏଣ୍ଟ ସଂଗ୍ରହ କରି ଟେବୁଲ ତାଲିକାରେ ଷଷ୍ଠରେ ରହିଛି। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ନମ୍ବର 29, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଫାଇନାଲ। ଗୁଜରାଟର ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍। ବିସିସିଆଇର ସମ୍ପାଦକ ଜୟ ଶାହ ଏନେଇ କାଲି ସୂଚନା ଦେଇଛନ୍ତି। ମେ ମାସ 29 ତାରିଖରେ ଆଇପିଏଲ୍ ଫାଇନାଲ ଅନୁଷ୍ଠିତ ହେବ। ସେହିପରି କୋଲକାତା ଓ ଅହମ୍ମଦାବାଦରେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ ଖେଳାଯିବ। 24 ତାରିଖରେ କ୍ୱାଲିଫାୟର 1 ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବାବେଳେ 25 ତାରିଖରେ ଏଠାରେ ଏଲିମିନେଟର ମ୍ୟାଚ୍ ଅନୁଷ୍ଠିତ ହେବ। 27 ଓ 29 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଥାକ୍ରମେ କ୍ୱାଲିଫାୟର 2 ଓ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଲିଗ୍ ମ୍ୟାଚ୍ 22 ତାରିଖରେ ସରିବ। ଏହାପରେ ପ୍ଲେ ଅଫ୍ ଆରମ୍ଭ ହେବ। ଅନ୍ୟପକ୍ଷରେ ମହିଳା ଟି20 ଚ୍ୟାଲେଞ୍ଜ ବା ଆଇପିଏଲ୍ ଚଳିତ ମାସ 23 ତାରିଖରୁ 28 ତାରିଖ ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ପୁଣେରେ ହିଁ ଖେଳାଯିବ। ନମ୍ବର 30, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଦୂତୀଙ୍କୁ ରୌପ୍ୟ। କର୍ଣ୍ଣାଟକର ଜୈନ ବିଶ୍ୱବିଦ୍ୟାଳୟଠାରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୌଡ଼ରାଣୀ ଦୂତୀ ଚାନ୍ଦ ପୁଣିଥରେ ନିଜର କମାଲ ଦେଖାଇଛନ୍ତି। ମହିଳା 100 ମିଟରରେ ଲଗାତାର ସ୍ୱର୍ଣ୍ଣ ଜିତିଥିବା ଏହି ଅଲିମ୍ପିଆନ ସୋମବାର 200 ମିଟରରେ ରୌପ୍ୟ ପଦକ ହାସଲ କରିଛନ୍ତି। ନିଜର ଏହି ସଫଳତା ପାଇଁ ଦୂତୀ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବରୁ 2020ରେ ଓଡ଼ିଶାରେ ଅନୁଷ୍ଠିତ ପ୍ରଥମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମଧ୍ୟ ଦୂତୀ ସ୍ୱର୍ଣ୍ଣିମ ସଫଳତା ଲାଭ କରିଥିଲେ। ସେଥର ଉଭୟ 100 ଓ 200 ମିଟରରେ ଦୂତୀ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କିଟ୍ର ପ୍ରତିନିଧିତ୍ୱ କରି ଦୂତୀ ଏଥର ମଧ୍ୟ ଦୁଇଟି ପଦକ ଜିତିବାର ଗୌରବ ଆଣିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।